ଦେଖିବେ ଯେମିତି କୟାଧୁ ଗର୍ଭରେ ପ୍ରହ୍ଲାଦ ଥିଲାବେଳେ ଦେବର୍ଷି ନାରଦ ତାଙ୍କୁ ନେଇଗଲେ ଆଶ୍ରମକୁ। ସେ ଆଶ୍ରମ ଏନଭାରମେଣ୍ଟରେ ସେ ପିଲା ଯେତେବେଳେ ଅସୁର ପିଲାଙ୍କୁ ପଢ଼ଉଥିଲା ପ୍ରହ୍ଲାଦ, ତାକୁ ପଚାରିଲେ, ମାଷ୍ଟର ତ ଏ ପାଠ ପଢ଼ିନି, ତୁ କେମିତି ଜାଣିଲୁ? କହିଲା, ମୁଁ ମାତୃଗର୍ଭରେ ଜାଣିଛି। ମୋ ମା ଭୁଲି ଯାଇପାରିଥିବ, କିନ୍ତୁ ସେଇ ପରିବେଶରେ ଗର୍ଭରେ ପିଲା ରହିଲେ ମା କିଭଳି ଭାବରେ ଜୀବନଯାପନ କରିବ, ଶାସ୍ତ୍ର ଅଧ୍ୟୟନ କରିବ, ସାତ୍ତ୍ୱିକ ଆହାର କରିବ, ଆଉ ମାନେ ଆଧ୍ୟାତ୍ମିକ ଭାବରେ ରହିବ, ଜପ କରିବ, ଧ୍ୟାନ କରିବ, ତାହେଲେ ସେ ଗର୍ଭସ୍ଥ ପିଲା ଉପରେ ପ୍ରଭାବ ପଡ଼ିବ। ସାତ୍ତ୍ୱିକ ଆହାର କରିବ। ଏଗୁଡ଼ାକ କିଛି ନାହିଁ, ଆଉ ସେ ପିଲା କେମିତି ଭଲ ହେବ? ମନେକର ଆମ ଆଶ୍ରମକୁ ଗୋଟିଏ ମା ପିଲାକୁ ନେଇ ଆସିଛି। ସେ ମା କହୁଛି, ତୁ ପିଲା ମୁଣ୍ଡିଆ ମାର, ସେ ମାରୁନାହିଁ। ମା ଯେତେବେଳେ ମାରୁଛି ସେ ତାକୁ ଅନୁକରଣ ପ୍ରିୟ, ସେ ଆଦେଶ ପ୍ରିୟ ନୁହେଁ ପିଲା। ସେ ମା ମୁଣ୍ଡିଆ ମାରିଲା ପରେ ସେ ମୁଣ୍ଡିଆ ମାରିଲା, ତେଣୁ ସେ ଅନୁକରଣ କରିବ କାହାକୁ? ମାଆକୁ। ଆଉ ମା ଯଦି ଶିଖି ନାହିଁ, ସେ ପିଲା କେଉଁଠି ଶିଖିବ? ଦୁଶୀଳ ମାତୃଦୋଷେଣ, ମା ଦୋଷରେ ମାନେ ଦୁଶ୍ଚରିତ୍ର ପିଲା, ଖରାପ ପିଲା ହେଉଛି। ଆପଣ ବୈଦିକ ଯୁଗରେ ଥିଲା 25 ବର୍ଷ ଯାଏ ସେ ଗୁରୁକୁଳ ଆଶ୍ରମରେ ରହିବେ, ଝିଅଙ୍କୁ ଦେଖୁନଥିଲେ। ଝିଅମାନଙ୍କୁ ମା ପଢ଼େଇବେ, ସେମାନଙ୍କୁ ମାନେ ଶିକ୍ଷା ସହିତ କିଭଳି ଆଦର୍ଶ ଗୃହିଣୀ ହେବେ, ଆଦର୍ଶ ଜନନୀ ହେବେ, ସେ ଶିକ୍ଷା ଦିଆଯାଉଥିଲା। ସେତେବେଳେ ଚୋରି ନଥିଲା, ବ୍ୟଭିଚାର ନଥିଲା, ଭ୍ରଷ୍ଟାଚାର ନଥିଲା। ଆଉ ଜଣେ ମାଆଟା ରାତି ଅଧରେ ଗଲେ ମାତୃବତ୍ ପରଦାରେଷୁ ଆତ୍ମବତ୍ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ ଥିଲା। ତାପରେ ମୋଗଲମାନେ ଆସିଲେ, ଅତ୍ୟାଚାର କଲେ, ତାପରେ ଇଂରେଜମାନେ ଆସିଲେ। ଏଇସବୁ ବିଭିନ୍ନ ପ୍ରକାର କେଳେଙ୍କାରୀ ହେଲା ପରେ ଆମ ସଂସ୍କୃତିକି ଆମେ ଭୁଲିଗଲୁ। ମେକେଲ ସାହେବ କହିଲେ, ୟାଙ୍କୁ ଭାରତୀୟମାନଙ୍କୁ ଆମେ ଏମିତି ଶିକ୍ଷା ଦେବା, ଏ ଦେଖିବାକୁ ଭାରତୀୟ, ୟାଙ୍କ ଚାଲିଚଳନ ହାବଭାବ ସବୁ ଇଂରେଜ ହେଇଯିବ, ସବୁ ଚାକିରିଆ ହେଇଯିବେ। କାହିଁକିନା ପ୍ରକୃତ ବାଣିଜ୍ୟ ବସତି ଲକ୍ଷ୍ମୀ ତଦର୍ଥମ କୃଷିକାରକମ ତଦର୍ଥମ ରାଜସେବାୟା। ଥାର୍ଡ଼ ଗ୍ରେଡ଼ ହେଉଛି ରାଜସେବା, କିନ୍ତୁ ଆମେ ତାକୁ ଫାଷ୍ଟ ଗ୍ରେଡ଼ରେ କରିଦେଲୁ, ଚାକିରିଆ ହେଇଗଲୁ। ଆଉ ଫରେନ୍ ଗଲୁ ଭାରି, ବାପା ମା' ମାନେ ଭାରି ଖୁସି ଯେ ମୋ ପୁଅ ଯାଇ ବିଲାତରେ ଅଛି, ଆମେରିକାରେ ଅଛି। କିନ୍ତୁ ସେ ପଛେ ବାପାକୁ ନ ପଚାରୁ। ଏଇଆ ହେଇଛି ଆମ ଦଶା। ତେଣୁ ଆମ ସଂସ୍କାର ପ୍ରକୃତ ଭୁଲ ହେଇଯାଇଛି। ସେ ପିଲାବେଳୁ ତାଙ୍କୁ ଶିକ୍ଷା ଦିଆଯିବା ଦରକାର। ଯେମିତି ସ୍କୁଲ କଲେଜରେ ଗୀତା ଅଧ୍ୟୟନ କରି ଗୋଟେ ଗୋଟେ ସ୍କୁଲରେ ଏବେ ଦିଆଯାଉଛି, ତାଙ୍କୁ କ୍ଲାସ୍ କରାଯାଉଛି, ବୁଝାଯାଉଛି। ତାପରେ ବ୍ରହ୍ମଚର୍ଯ୍ୟ ବିଷୟରେ କେହି ଶିକ୍ଷା ଦେଉନାହାନ୍ତି। ନ ତପସ୍ତପ ଇତ୍ୟାହୁ ବ୍ରହ୍ମଚର୍ଯ୍ୟଂ ତପୋତ୍ତମ ଉର୍ଦ୍ଧ୍ୱରେତା ଭବେଯସ୍ସୁ ସଦେବ ତୁମା। ସେ ଯେ ଗୃହସ୍ଥ ହେଲେ ବି ବ୍ରହ୍ମଚାରୀ ହେବ, କାରଣ ପିଲାଟା ହେଇଗଲା ପରେ ସେ ଭାଇ ଭଉଣୀ ଭଳି ଜୀବନଯାପନ କରିବେ, ଆଉ ସିଆଡ଼କୁ ନଜର ରହିବନି। କାରଣ କ'ଣ ହେଇଛି, ଆମର ପ୍ରତ୍ୟେକ ମନୁଷ୍ୟ ସାରା ବିଶ୍ୱର ଲୋକଙ୍କର ମନଟା ନାଭିଠାରୁ ତଳକୁ, ଶିଶ୍ନୋଦର ପରାୟଣ, ଏଇଟା ତ ହେଇଯାଇଛି। ଆଉ ଯୋଗ ଦ୍ୱାରା ହିଁ ସେ ତାର ହାୟର ସ୍ତରକୁ ଯିବ, ନହେଲେ ହେବନି। ତେଣୁ ତାପରେ ତାକୁ ଶିକ୍ଷା ଦେବାକୁ କେହି ନାହିଁ। ବାପା ମା ଶିକ୍ଷା ଦେଉନାହାନ୍ତି, ଗୁରୁ ଶିକ୍ଷା ଦେଉନାହାନ୍ତି, ସମାଜରେ କେହି ଶିକ୍ଷା ଦେଉନାହାନ୍ତି। ସେ ଖାଲି କହିଛନ୍ତି ତୁ କେମିତି ଭଲ ଭଲ ଖା, ଭଲ ପୋଷାକ ପିନ୍ଧି, ଭଲ ଘର କର, ଭଲ ଗାଡ଼ି କର, ଏଇଥିରେ ମାତିଛି, ଖେଳନାରେ ମାତିଛି। କିନ୍ତୁ ପ୍ରକୃତ ତାତ୍ତ୍ୱିକ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯା। Impossible word nothing my dictionary କିଏ କହିଥିଲେ? ନେପୋଲିୟନ ବୋନାପାର୍ଟ। ପ୍ରକୃତ ମନୁଷ୍ୟର ଯେଉଁ ଇଚ୍ଛା ଶକ୍ତି, by hook or crook I achieve the goal, ତାକୁ କେହି ସେ ଲକ୍ଷ୍ୟ ବିଷୟରେ କହୁନାହାନ୍ତି। ଆଜି ଧର କରୋନାରେ ମରିଯାଉଛନ୍ତି ଲୋକ, ଭୟ କରୁଛନ୍ତି, कोई नहीं मरता। ଆମର ସ୍ଥୂଳ ଶରୀରଟା ନଷ୍ଟ ହେଇଯାଉଛି, ସୂକ୍ଷ୍ମ ଶରୀର ପୁଣି ଯାଉଛି, କାରଣ ଶରୀର ସେ ପୁଣି ଜନ୍ମ ହେଉଛି। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। It is not your permanent house, it is your guest house. Guest ହାଉସ୍ରେ ଯେମିତି ଥାଆନ୍ତି, କିଛି ନେଇଯାଆନ୍ତି ନାହିଁ, ସେମିତି ଆମେ ଜଡ଼ବାଦୀ ହେଇଯାଇଥିବାରୁ, ଦେହବାଦୀ ହେଇଯାଇଥିବାରୁ, ଆତ୍ମବାଦୀ ହେଇଥିଲେ ଜମାରୁ ଦୁଃଖ ହୁଅନ୍ତାନି, ଆମେ ଜୀବନମୁକ୍ତ ହେଇଯାଆନ୍ତୁ, ଆଉ ଥରେ ଜନ୍ମ ହେବନି। ନହିନ ଜ୍ଞାନେନ ସଦୃଶ ପବିତ୍ରମିହ ବିଦ୍ୟତେ, ଗୀତାରେ କହିଲେ, ଯଥୈଧାଂସି ସମିଧୋଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଯେଭଳି ସମିଧକୁ ଆମର ସେମିତି ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ଏ ଯେଉଁ କାରଣ ଶରୀରଟା, ଧର ଆପଣଙ୍କ ସାଙ୍ଗରେ ଜଣେ IAS ପାଇଲା, ଆପଣ ପାଇଲେନି, ଆପଣଙ୍କର ଆଶା ରହିଗଲା ମୁଁ IAS ହେବି, ରହିଲେ ପୁଣି ଆସିବେ IAS ହେବେ। କାରଣ ସେ ମହଲକୁ ଯିବେ, ସେଠି ସୂକ୍ଷ୍ମ ଆକାରରେ କୌଣସି ବୀଜ ବା ଫଳ ମାଧ୍ୟମରେ ଆସିବ, ତାକୁ ବାପା ଖାଇବ, ସେ ଶୁକ୍ରାଣୁ ହେବ, ସେ ମା ପାଖକୁ ଯିବ, ସେଠି ଯାଇ ପଢ଼ିକି ସେ IAS ହେବ। ମୁଁ ଘର କରିପାରିଲି ନାହିଁ, ଆରଥର ଆସିବ ଘର କରିବାକୁ। ମୋର ସୁନ୍ଦରୀ ସ୍ତ୍ରୀ ହେଲାନି, ଆସିବ ଆରଥର। ଭଗବତ ଗୀତାର ଗୋଟିଏ ଶ୍ଲୋକ, ଯଦି ଜୀବନରେ ଆଚରଣ କରିବ, ଯେମିତି ଭଗବାନ କହିଲେ ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗରେ, ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାମେ ବୈଶ୍ୟସୀ ଯୁକ୍ତି ଆତ୍ମାନଂ ମତ୍ପରାୟଣ, ମୋର ପରାୟଣ ହେଇଯିବ। ଅଷ୍ଟାଦଶ ଅଧ୍ୟାୟରେ ସେ କହିଲେ 65 ଶ୍ଲୋକରେ, ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାମେ ବୈଶ୍ୟସୀ ସତ୍ୟଂତେ ପ୍ରତିଜାନି ପ୍ରିୟସୀ ମେ। ଭଗବାନଙ୍କର ପ୍ରିୟ ହେଇଯିବ। ଗୋଟିଏ ଶ୍ଲୋକ, ଗୋଟିଏ ଶ୍ଲୋକ ଯଦି ସେ ଜୀବନରେ ଆଚରଣ କରିବ, ଭଗବାନଙ୍କର ପ୍ରିୟ ହେଇଗଲେ, ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ହେଇଗଲେ ତ କାହିଁକି କ'ଣ ହେଉଛି? ଯଦି ଭଗବାନଙ୍କର ପ୍ରିୟ ହେଇଯିବ ତାର କିଛି ଅସୁବିଧା ଅଛି? ତେଣୁ ଗୀତାର ଗୋଟିଏ ଶ୍ଲୋକ ଯଦି ଜୀବନରେ, ମୁଁ ଗୋଟେ ଉଦାହରଣ ଦେବି, ଜଣେ କେମିତି କରିଥିଲେ, ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚୟତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ସମୟ ପ୍ରିୟ। ସେ ତାକୁ ଜୀବନରେ ଆଚରଣ କରି ଶେଷରେ ଭଗବାନ ତାକୁ ଏଭଳି ଭାବରେ ମାନେ କାଙ୍ଗାଳ କରିଦେଲେ। ଯେ କରେ আমার ଆଶ আমি କରି ତାର ସର୍ବନାଶ। ସର୍ବମାନେ ଅହଙ୍କାରକୁ ନାଶ କରେ। Leave your ego first. ଅହଙ୍କାର ନାଶ ହେଇଗଲେ ଗଲା, ଆଉ ଭଗବାନଙ୍କୁ ପାଇଯିବ। ତେଣୁ ଆମର ଯେଉଁ ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ନମସ୍କୁରୁ, ଆମ ଅନ୍ତସ୍କରଣ ସଂଶୟାତ୍ମିକା ବୃତ୍ତି ଇତି ମନ, ନିଶ୍ଚୟାତ୍ମିକା ବୃତ୍ତି ହେଉଛି ବୁଦ୍ଧି, ଅନୁସନ୍ଧାନାତ୍ମିକ ବୃତ୍ତି ହେଉଛି ଚିତ୍ତ, ଅଭିମାନାତ୍ମକ ବୃତ୍ତି ହେଉଛି ଅହଙ୍କାର। ଆଗେ ସେ ଅହଙ୍କାରକୁ ନାଶ କର ପ୍ରଥମେ। ସେଇ ଅହଙ୍କାର ତ ସାରିଦେବ, ଅହଂଟା ଆକାର ନେଇଗଲା, ସରିଗଲା। ସେଇଥିପାଇଁ ଗୋଟିଏ ଶ୍ଲୋକ ଜୀବନରେ ଯଦି ଆଚରଣ କରିବ, ସେ ଗୀତାର ମହତ୍ତ୍ୱ ବୁଝିପାରିବ। ମୁଁ ଗୋଟେ କଲେଜରେ କହୁଥିଲି, ଗୋଟେ ଝିଅ ପଚାରିଲା, ତାଙ୍କର ଗାଡ଼ି ମଟର ଅଛି, ଅମୁକ ଅଛି, ଭଲ ଅଛି, ତା କୋଠା ବାଡ଼ି ଅଛି, ପୁଅ ପଢ଼ୁଛି। ମୁଁ କହିଲି, ତୁ କେତେ ଔଷଧ ଖାଉଛୁ ଜାଣିଛୁ? ତା ଟେବୁଲ ଉପରେ କେତେ ପ୍ରକାର ହଜମ ହେବାକୁ ଔଷଧ, ଝାଡ଼ା ହେବାକୁ ଔଷଧ, ନିଦ ହେବାକୁ ଔଷଧ, ଆଉ ତାର କେତେ ଅଶାନ୍ତି ଜାଣିଛୁ ତା ଘରେ? ତୁ ବାହାରଟା ଦେଖୁଛୁ, ସେ ଭିତର। କାହିଁକିନା ଶାନ୍ତି କେମିତି ଆସିବ? ଭଗବାନ ଗୀତାରେ କହିଲେ, ଭୋକ୍ତାରଂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛ। ଯେତେବେଳେ ମୋତେ ଜାଣିବ, ମୁଁ ସୁହୃଦ ରୂପରେ ସମସ୍ତଙ୍କ ଭିତରେ ଅଛି, ଯେତେବେଳେ ଜାଣିବ ସେତେବେଳେ ଶାନ୍ତି ପାଇବ। ଯେତେବେଳେ ନ ଜାଣିଛ ମୁଁ ଆତ୍ମା ରୂପରେ ସବୁ ଘଟରେ ଅଛି ବୋଲି, ସେତେବେଳେ ଶାନ୍ତି ପାଇବ। ଏ ବିଷୟରେ କଦାପି ଶାନ୍ତି ପାଇବ। ମନ ଲୋଭୀ, ମନ କପଟି, ମନ ଲାଲଚି, ମନ ଚୋର। ଭାଗବତରେ କହିଲେ, ନାୟଂ ଜନମେ ସୁଖ ଦୁଃଖ ହେତୁ ନ ଦେବତା ଆତ୍ମା ଗ୍ରହ କର୍ମ କାଳା ମନଂ ପରଂ କେବଳ ମାମନନ୍ତି ସଂସାର ଚକ୍ର ପରିବର୍ତ୍ତେ। ତେଣୁ ମନ ହିଁ ଏକମାତ୍ର କାରଣ। ସେଇଥିପାଇଁ ମନକୁ ନେଇ ଆମେ ପବନ ମନନାଥସ୍ତୁ ମାରୁତ। ଆମର ଯେଉଁ ପବନ ଯାଉଛି ଇଡ଼ା ପିଙ୍ଗଳାରେ, ଶିଶୁ ମୁନାରେ ଯେତେବେଳେ ପବନ ଆସିବ, ମନଟା ଆପେ ଆପେ ସ୍ଥିର ହେଇଯିବ। ଏଇଟା ଯୋଗ, ଯୋଗଯୁକ୍ତ ହେବା। ତେଣୁ ପବନ ସ୍ଥିର ହେଇଗଲେ ମନ ସ୍ଥିର ହେଇଯିବ। ଆପଣଙ୍କର ଯେମିତି ଜଣେ ପ୍ରାକ୍ଟିସ୍ କରୁଛି, ବନ୍ଧୁକ ଶିକ୍ଷା କରୁଛି, ତାର କଳା ଯେଉଁ ବ୍ଲାକ୍ ସ୍ପଟ୍କୁ ଯଦି ନ ମାରିବ, ସେମିତି ଆମର ଲକ୍ଷ୍ୟ ଭେଦ ହେବା ଦରକାର। ଲକ୍ଷ୍ୟଟା ଭେଦ ହେଲେ ଶରୀର ସ୍ଥିର ହେବ, ପବନ ସ୍ଥିର ହେବ, ଦୃଷ୍ଟି ସ୍ଥିର ହେବ, ମନ ସ୍ଥିର। ଏ ଚାରୋଟି ସ୍ଥିର ହେଲେ ଯାଇକି ଲକ୍ଷ୍ୟ ଭେଦ ହେବ।